କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନାଁରେ ଫେକ୍ ଆକାଉଣ୍ଟ। ଫେସବୁକ୍ରେ କେହି ଦୁର୍ବୃତ୍ତ ଏକ ଫେକ୍ ଆକାଉଣ୍ଟ ଖୋଲି ଏହାକୁ ପରିଚାଳନା କରୁଥିବାର ଅଭିଯୋଗ ହୋଇଛି। ତେବେ ଏହି ଆକାଉଣ୍ଟର ପ୍ରୋଫାଇଲ୍ ପିକ୍ଚରରେ ସମର୍ଥ ବର୍ମାଙ୍କ ଏକ ଫଟୋ ଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତ ଜଣକ ଏହାର ଅପବ୍ୟବହାର କରୁଥାଇପାରେ ବୋଲି ଜିଲ୍ଲାପାଳ ଆଶଙ୍କା କରିଛନ୍ତି। ତେବେ ଏହି ଆକାଉଣ୍ଟକୁ ବିଶ୍ୱାସକୁ ନ ନେବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଜିଲ୍ଲାପାଳ ପୋଲିସରେ ଅଭିଯୋଗ କରିବେ ବୋଲି କହିଛନ୍ତି।
ନାଇଁ, ମୁଁ ଅଲରେଡ଼ି ଏସ୍ପିକୁ କହିଦେଇଛି, ମୁଁ ଏଫଆଇଆର୍ ବି କରିବି और ଅତି ଶୀଘ୍ର ମୁଁ ମାନେ ତାଙ୍କୁ ରିକ୍ୱେଷ୍ଟ କରିଛି, ଯିଏ ବି ଏମିତି କରିଛି ତାକୁ ଆରେଷ୍ଟ କରିବେ ଆଉ ତାଙ୍କର ଅଗେନଷ୍ଟରେ ସାଇବର ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। और ମୁଁ ଲୋକଙ୍କୁ ବି ଅନୁରୋଧ କରିବା ପାଇଁ ଚାହୁଁଛି, ଏମିତି କିଛି ଫେକ୍ ଆକାଉଣ୍ଟକୁ ଫ୍ରେଣ୍ଡ ରିକ୍ୱେଷ୍ଟ ବା ଯାହା ବି ଅଛି ତାକୁ ଆକ୍ସେପ୍ଟ କରିବେନି ଆଉ ତାକୁ ସ୍ପାମ୍ ବା ମାନେ ଆବ୍ୟୁଜ୍ ହିସାବରେ ରିପୋର୍ଟ କରିଦେବେ। ନାଇଁ, ସେମିତି ତ ଏଇଟା ତ ପ୍ରଥମ ଥରେ ମୋ ନଲେଜକୁ ଆସିଛି। ଆମର ଆଇନ ସଫିସିଏଣ୍ଟ ରହୁଛି ତା ପାଇଁ और କଠୋର ବି ରହୁଛି। ଯିଏ ବି ଏମିତି କରୁଛନ୍ତି ତାଙ୍କୁ ଲ ଆକର୍ଡିଂଲି କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ଜିଲ୍ଲାପାଳଙ୍କର ମଧ୍ୟ ଫେକ୍ ଆଇଡି ବା ନକଲି ଆଇଡି ସାମ୍ନାକୁ ଆସିଛି। କିଭଳି ଜଣାପଡ଼ିଥିଲା ଯେ ନକଲି ଆଇଡି, ଅର୍ଥାତ୍ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କିଭଳି ହେଲା? ସେପଟେ ଦୁର୍ବୃତ୍ତକୁ ଧରିବା ପାଇଁ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ଷ୍ଟେପ୍ସ ନିଆଯାଉଛି?
ହଁ ଅପୂର୍ବ, ନିଶ୍ଚିତ ଭାବେ କହିବା, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯିଏକି ସମର୍ଥ ବର୍ମାଙ୍କ ନାମରେ କେହି ଜଣେ ଫେକ୍ ଆକାଉଣ୍ଟ ଖୋଲିକରି ବିଭିନ୍ନ ଯୋଉ ଅଛି ବିଭାଗର ଲୋକମାନଙ୍କୁ ଧମକ ଚମକ ଦବା, ସେମାନେ ଚାନ୍ଦା ଆଦାୟ କରିବା, ଏମିତି ଗୋଟେ ଘଟଣା ଆସିଥିଲା, ନଜରକୁ ଆସିଥିଲା। ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ପଚାରିଥିଲୁ, ଜିଲ୍ଲାପାଳ କହିବା କଥା ଯେ ଏହା ମୋ ପ୍ରଥମ ଜିନିଷ, ଯଦି ଏମିତି କିଏ କରୁଥାନ୍ତି, ବ୍ଲାକମେଲିଂ କରୁଥାନ୍ତି, ତାହେଲେ ମୁଁ ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଏସ୍ପିଙ୍କୁ ମଧ୍ୟ ଜଣାଇଛି ସାଙ୍ଗେ ସାଙ୍ଗେ, ଆଉ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନିଆଯିବ ଖୁବ୍ ଶୀଘ୍ର। ଯୋଉମାନେ ସାଇବରରେ ଏଇ ସବୁ ଘଟଣା ଘଟେଇଥାନ୍ତି ତାଙ୍କ ବିଷୟରେ ଆକ୍ସନ ନିଆଯିବ। ଅନ୍ୟପଟରେ ଦେଖିବା, ଯେତେବେଳେ ଜିଲ୍ଲାପାଳ କୌଣସି କାର୍ଯ୍ୟକ୍ରମରେ ଯାଉଛନ୍ତି କି ପର୍ବପର୍ବାଣୀରେ ଯାଉଛନ୍ତି, ସେ ସମୟରେ କିଛି ଲୋକ ସେମାନଙ୍କର ଫଟୋ ସାଙ୍ଗେ ତାଙ୍କ ସାଙ୍ଗରେ ଫଟୋ ସେଲଫି ନେଲା ବେଳେ ସେମାନେ ବିଭିନ୍ନ ବିଭିନ୍ନ ଜାଗାରେ ମାନେ ମିସୟୁଟିଲାଇଜେସନ କରୁଛନ୍ତି। ତାହା ଫଳରେ ସାଧାରଣ ଲୋକମାନଙ୍କୁ ଡରେଇବା, ଧମକେଇବା, ଚମକେଇବା ଆଉ ବିଭିନ୍ନ କଲେକ୍ଟରଙ୍କୁ କହିକିରି ତାଙ୍କ ନାଁରେ ବିଭିନ୍ନ ବିଭିନ୍ନ ମାନେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଯେତେବେଳେ ଜିଲ୍ଲାପାଳ ଆଜି ତାଙ୍କର ଏଇ କଥା ପ୍ରଥମ ଥର ପାଇଁ ଜାଣିଲେ, ତାଙ୍କର ସକାଳୁ ସକାଳୁ ସେ ଜାଣିଲେ, ତାପରେ ସେ ଆମକୁ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଭେଟିଥିଲୁ। ଭେଟିଲା ପରେ ସେ ମଧ୍ୟ ଏଫଆଇଆର ଅଭିଯୋଗ ପାଇଁ ଏସ୍ପିଙ୍କୁ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟରେ ଯୋଉମାନେ ଏଇ ବିଷୟରେ ବାରମ୍ବାର ଏମିତି କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ମନୋଜ କୁମାର ସ୍ୱାଇଁ। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି ଥିବାର ଖବର ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କ ଫଟୋ ବ୍ୟବହାର କରି ଫେକ୍ ଫେସବୁକ୍ ଆଇଡି ଖୋଲାଯାଇଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି।